500 ଟଙ୍କାର ବ୍ୟବହାର କରିବା ପୂର୍ବରୁ ସଚେତନ ହୋଇଯାଆନ୍ତୁ, କାରଣ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ପରେ ନୋଟଗୁଡ଼ିକ ବିଷୟରେ ପ୍ରତିଦିନ ଅନେକ ପ୍ରକାରର ଖବର ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ 500 ଟଙ୍କିଆ ନୋଟକୁ ନେଇ ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। 500 ଟଙ୍କିଆକୁ ନେଇ ଏବେ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଏଭଳି ଗୋଟିଏ ଭାଇରାଲ ଭିଡ଼ିଓରେ 500 ଟଙ୍କା ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ପୁଣି ସତର୍କ ରହିବାକୁ କୁହାଯାଉଛି। ତେବେ ଏଭଳି ଏକ ଭିଡ଼ିଓକୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ବିଶ୍ୱାସ କରିବା ସହ ଡରିଯିବେ। 500 ଟଙ୍କାର ଦୁଇଟି ନୋଟ୍ ମଧ୍ୟରେ ପାର୍ଥକ୍ୟ ରହିଥିବା ନେଇ କୁହାଯାଉଛି। ଭିଡ଼ିଓରେ ଗୋଟିଏ 500 ଟଙ୍କାର ଠିକ୍ ନୋଟ୍ ଦେଖାଇଥିବା ବେଳେ ଅନ୍ୟଟି ନକଲି ନୋଟ୍ ବୋଲି କୁହାଯାଉଛି। ତେବେ 500 ଟଙ୍କାର ଏହି ଭାଇରାଲ ଭିଡ଼ିଓ ଉପରେ ପିଆଇବି ତାର ଫ୍ୟାକ୍ଟ ଯାଞ୍ଚ କରିଛି, ଯେଉଁଥିରେ ଭିଡ଼ିଓର ସତ୍ୟତାକୁ ନେଇ କୁହାଯାଇଛି। ପିଆଇବି ଟ୍ୱିଟ୍ରେ ଲେଖିଛି ଯେ ଏକ ଭିଡ଼ିଓରେ ଚେତାବନୀ ଦିଆଯାଉଛି ଯେ 500ର କୌଣସି ନୋଟ୍ ନିଆଯିବା ଉଚିତ ନୁହେଁ। ତେବେ ଭିଡ଼ିଓରେ ସବୁଜ ରଙ୍ଗର ଷ୍ଟ୍ରିପ୍ ଆରବିଆଇ ରାଜ୍ୟପାଳଙ୍କ ଦସ୍ତଖତ ନିକଟରେ ନୁହେଁ, ବରଂ ଗାନ୍ଧିଜୀଙ୍କ ଚିତ୍ର ନିକଟରେ ରହିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଏହି ଭିଡ଼ିଓଟିକୁ ନକଲି ବୋଲି କୁହାଯାଇଛି। ଏହାସହ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଅନୁଯାୟୀ ଭିଡ଼ିଓରେ ଦେଖାଇଥିବା 500 ଟଙ୍କିଆ ନୋଟଗୁଡ଼ିକ ବୈଧ ଅଟେ। ତେବେ ଏହିପରି କୌଣସି ମିଥ୍ୟା ଖବର ଥିବା ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ପିଆଇବି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଯଦି ଏଭଳି କିଛି ଖବର ଆପଣ ଶୁଣିବାକୁ ପାଉଛନ୍ତି, ତେବେ ଏହାର ସତ୍ୟତା ଜାଣିବା ପାଇଁ ତାର ଫ୍ୟାକ୍ଟ ଚେକ୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ପିଆଇବିର ଅଫିସିଆଲ ଲିଙ୍କକୁ ଯିବାକୁ ପଡ଼ିବ। ଏହାଛଡ଼ା ଏଭଳି କୌଣସି ଭିଡ଼ିଓର ସତ୍ୟାସତ୍ୟ ଜାଣିବା ପାଇଁ ପିଆଇବିର ହ୍ୱାଟ୍ସଆପ୍ ନମ୍ବର 918799711259 କିମ୍ବା ପିଆଇବିର ଇମେଲ୍ ଆଇଡି pibfactcheck@gmail.comକୁ ପଠାଇ ପାରିବେ। Bureau report, Odisha Bhaskar.